ହାରିଯାଉଥିଲେ ହ୍ୟୁମାନ। ଘଣ୍ଟା ଘଣ୍ଟା ଧରି ଗୀତ ଗାଉଥିବା ସାଗରଙ୍କ ପାଟିରୁ ବାହାରୁ ନଥିଲା ଗୀତ। ଓଠ ଶୁଖି ଯାଉଥିଲା, ଗୋଡ଼ ଥରି ଯାଉଥିଲା। ତଥାପି ଏଭଳି ଅବସ୍ଥାରେ କାହିଁକି ହ୍ୟୁମାନ ଥିଲେ ଷ୍ଟେଜରେ? ଗତମାସ ବାଲେଶ୍ୱର ଖନ୍ତାପଡ଼ା ମହୋତ୍ସବର ଏ ଦୃଶ୍ୟ। ହ୍ୟୁମାନଙ୍କ ବିୟୋଗର ଦିନ କେଇଟା ପୂର୍ବରୁ ଏମିତି ଷ୍ଟେଜ୍ ଶୋରେ ଧଇଁସଇଁ ହେଉଥିଲେ। ଥରେ ନୁହେଁ, ଏକାଧିକ ଥର ପ୍ରାୟ ସବୁ ପ୍ରୋଗ୍ରାମରେ ହ୍ୟୁମାନ ସାଗରଙ୍କ ଏମିତି ଅବସ୍ଥା।
2 ମାସ ଭିତରେ ମୋ ପାଖକୁ ନେଲି 2 ଥର 3 ଥର ଆସିଛନ୍ତି। ତେବେ ସେତେବେଳେ ସେ ଗୋଡ଼ ଫୁଲିବା କଥା କହିଥାନ୍ତି, ଧଇଁସଇଁ କଥା କହିଥାନ୍ତି।
ଗଲା ବର୍ଷେ ଧରି ଡାକ୍ତର ସଞ୍ଜୀବ କରଙ୍କ ପାଖରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ। ଆଲକୋହଲ ନେବା ଯୋଗୁଁ ହ୍ୟୁମାନ ଲିଭର ସିରୋସିସରେ ପୀଡ଼ିତ ହୋଇ ବହୁତ ଖରାପ ଅବସ୍ଥାରେ ଥିଲେ। ବାରମ୍ବାର ଧଇଁସଇଁ ହେବା, ଗୋଡ଼ ଫୁଲିଯିବା ଭଳି ସମସ୍ୟା ଜଟିଳ ହେବାରେ ଲାଗିଥିଲା। ଏଥିପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ସହ ରାତି ଅନିଦ୍ରା ନ ହେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ନା ହ୍ୟୁମାନ ଏସବୁ ଶୁଣିଥିଲେ ନା ଏସବୁକୁ ମାନିଥିଲେ।
ଯେକୌଣସି ଲିଭର ଖରାପ ଯଦି ଜ୍ୱର ହୁଏ, କେତେବେଳେ କ'ଣ ହେଇଛି ପଡ଼ିବ କହିବା ମୁସ୍କିଲ ଅଛି। କିନ୍ତୁ ସିଏ ସେତେବେଳେ ଗୋଟିଏ ଖାଲି ଆଲବୁମିନ୍, ଗୋଟେ ଆଣ୍ଟିବାୟୋଟିକ୍ ନେଇକି ପଳେଇ ଯାଇଥିଲେ। ଆଉ ସେ ଏତେ ବିଜି ସିଡ୍ୟୁଲ୍ ଭିତରେ ଥାଆନ୍ତି ଯେ, ଆଉ କାମକୁ ଏତେ ପ୍ରାଧାନ୍ୟ ଦିଅନ୍ତି ଯେ ସେ ନିଜ ଦେହ ପ୍ରତି ଜଗନ୍ତିନି।
ନିଜ ରୋଗ କଥା ଜାଣି ବି ଅଜଣା ହେଉଥିଲେ କି ହ୍ୟୁମାନ, ନା ତାଙ୍କୁ ଏସବୁ ବିଷୟରେ ଅବଗତ କରାଯାଉନଥିଲା? ରାତି ଅନିଦ୍ରା ରହିବାକୁ ସମ୍ପୂର୍ଣ୍ଣ ବାରଣ ଥିଲା। ତଥାପି ରାତି ରାତି କଟକରୁ ବହୁ ଦୂର ଅଞ୍ଚଳରେ ଷ୍ଟେଜ୍ ଶୋ ରଖୁଥିଲେ କିଏ? ଯେତେବେଳେ ହ୍ୟୁମାନଙ୍କୁ ଆବଶ୍ୟକୀୟ ଖାଦ୍ୟ ଓ ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣିବାକୁ କୁହାଯାଇଥିଲା, ସେତେବେଳେ କାହିଁକି ଏସବୁ ମାନୁନଥିଲେ ହ୍ୟୁମାନ, ନା ତାଙ୍କ ସହ ହେଉଥିଲା ଜୋର ଜବରଦସ୍ତ? ପିଏ ଦିନେଶ ବେହେରା ଓ ପ୍ରଶାନ୍ତ ଡାକ୍ତରଙ୍କ ପାଖକୁ ହ୍ୟୁମାନଙ୍କୁ ନେଉଥିଲେ। ଡାକ୍ତରଙ୍କ ସବୁ ପରାମର୍ଶ କଥା ଜାଣିଥିଲେ। ହେଲେ ସେମାନେ ହିଁ ଷ୍ଟେଜ୍ ଶୋ ପାଇଁ କାହିଁକି ଡେଟ୍ ରଖୁଥିଲେ? ହ୍ୟୁମାନଙ୍କ ନାଁରେ କୌଣସି ଲୋନ୍ ନଥିଲା କିମ୍ବା ଆର୍ଥିକ ଚାପ ବି ନଥିଲା। ତଥାପି ଗୋଟେ ପରେ ଗୋଟେ ଶୋ କରାଇବା ପଛର ରହସ୍ୟ କ'ଣ?
ଧଇଁସଇଁ ଲାଗୁଥିଲା ଟିକେ, ଜ୍ୱର ଥିଲା, 4-5 ଦିନ ହେଲା ଜ୍ୱର କହୁଥିଲେ, ଆଉ ପରିସ୍ରା ଲାଲ ହେଉଥିଲା। ତା ପରଦିନ ସକାଳୁ ମଧ୍ୟ ପରିସ୍ରା ଆଦୌ ହେଇନଥିଲା, 6 ଘଣ୍ଟା ଧରି ପରିସ୍ରା ହେଲାନି। ତୁମେ ରେଷ୍ଟ ନିଅ, ତୁମେ ଟିକେ କାମ ଫୁର୍ସତ ନେଇକି ତୁମେ ରହିଲେ ଆଉ ତୁମ ଦେହର ଯତ୍ନ ନେଇପାରିବ।
ଏସବୁ ଭିତରେ ଦିନ ଯେତେ ଗଡ଼ୁଛି, ହ୍ୟୁମାନଙ୍କ ମୃତ୍ୟୁ ନେଇ ସନ୍ଦେହ ସେତେ ବଢ଼ୁଛି। ହ୍ୟୁମାନଙ୍କ ସହଯୋଗୀ ଓ ଘନିଷ୍ଠ ରୁକୁସୁନା ବି ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଗଲା କିଛି ଦିନ ଧରି ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଥିଲା। ଏନେଇ ସେ ହ୍ୟୁମାନଙ୍କୁ ବି ପଚାରିଥିଲେ। ତଥାପି ଏସବୁକୁ ଏଡ଼େଇ ଦେଇଥିଲେ ହ୍ୟୁମାନ। ତେଣୁ ଏନେଇ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ ବୋଲି ସେ କହିଛନ୍ତି।
ଗୋଟେ ଜିନିଷ ହୁଏ, ଆର୍ଟିଷ୍ଟ ନ ଚାହିଁବା ପର୍ଯ୍ୟନ୍ତ ବି କିଏ ଜବରଦସ୍ତି ପ୍ରୋଗ୍ରାମ କରେଇ ପାରିବ ନାହିଁ, ଏଇଟା ବି ଗୋଟେ କଥା। ଆଉ ଯଦି ଯେଉଁ ମାନେ ଦିଦି ବି ସାଙ୍ଗରେ ଥିଲେ, ତ ସେମାନେ ଟାଇମ୍ ଥାଉ ଥାଉ ମାନେ ତାକୁ ଗୋଟେ ବଡ଼ ହସ୍ପିଟାଲକୁ ନେଇକି ଟ୍ରିଟମେଣ୍ଟ କରାଇବା କଥା। ତ ଆମେ ସମସ୍ତେ ବି ଜାଣିବାକୁ ଚାହୁଁଛୁ ଆକ୍ଚୁଆଲି ସେ ଘଟଣାର ପଛ ଆକ୍ଚୁଆଲି ସତ୍ୟତା କ'ଣ।
ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।